ପ୍ରେମ କରୁଥିବା ଦୁଇ ପ୍ରେମ ପକ୍ଷୀ ପ୍ରଥମେ ମନ୍ଦିରରେ ବାହା ହେଲେ ଆଉ ପରେ ରେଜିଷ୍ଟ୍ରି ମ୍ୟାରେଜ୍ ବି କଲେ। ଦିଲୀପ ଶଙ୍ଖା ସିନ୍ଦୁର ଦେଇ ଶିବାନୀକୁ ନିଜର କରିସାରିଥିଲା। ଉଭୟଙ୍କ ପ୍ରେମକୁ ବିରୋଧ କରୁଥିବା ଶିବାନୀର ପରିବାର ଲୋକେ ଅଚାନକ ପହଞ୍ଚି ଯାଇଥିଲେ ଆଉ କହିଲେ, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କର। ଆମେ ତମ ଦୁଇ ଜଣଙ୍କ ପ୍ରେମକୁ ବୁଝିବାରେ ଭୁଲ କରିଦେଇଥିଲୁ। ଆମେ ତମ ଦୁଇ ଜଣଙ୍କ ବାହାଘର ବଡ଼ ଧୁମଧାମରେ କରିବାକୁ ଚାହୁଁଛୁ। ଶିବାନୀ ନିଜ ପରିବାର ଲୋକଙ୍କ ଉପରେ ଭରସା କଲା। ତାଙ୍କ ଇମୋସନ୍ ଦେଖି ଶିବାନୀ ତାଙ୍କୁ ବିଶ୍ୱାସ କରି ତାଙ୍କ ପରିବାର ଲୋକଙ୍କ ସହ ଘରକୁ ବି ଚାଲି ଯାଇଥିଲା। ଖୁସି ହେଇଯାଇଥିଲା, ପୁଣି ଥରେ ଆମ ବାହାଘର ବଡ଼ ଧୁମଧାମରେ ହେବ, ସବୁ ସ୍ୱପ୍ନ ପୁରା ବି ହେବ। କିନ୍ତୁ ଶିବାନୀର ସବୁ ସ୍ୱପ୍ନ ଯେ ଭାଙ୍ଗିରୁଜି ଚୁରମାର ହେଇଯିବ, ସେ କଥା ସେ କେବେ ବି ଭାବିନଥିଲା। ପରିବାର ଲୋକେ ତା ସହିତ ଏମିତି ଛଳନା କରିବେ ଆଉ ତା ପ୍ରେମକୁ ତାଠୁ ଅଲଗା କରିଦେବେ, କେବେ ସେ ଚିନ୍ତା ବି କରିନଥିଲା। ଶିବାନୀ ଘରେ ପହଞ୍ଚିବା ପରେ ପ୍ରଥମେ ତା ଫୋନ୍ଟା ତାଠୁ ଛଡ଼େଇ ନିଆଯାଇଥିଲା। ମନ୍ଦିରରେ ଦିଲୀପ ହାତରୁ ପିନ୍ଧିଥିବା ଶଙ୍ଖାକୁ ଭାଙ୍ଗି ଦିଆଯାଇଥିଲା। ମଥାର ସିନ୍ଦୁର ଲିଭେଇ ଦିଆଯାଇଥିଲା। ଶିବାନୀ କାନ୍ଦି ଚାଲିଥିଲା, ଚିତ୍କାର କରି କରି କହୁଥିଲା, ମୋତେ ମୋ ଦିଲୀପ ଦରକାର। କିନ୍ତୁ ସେ ଚିତ୍କାର, ସେ କାନ୍ଦ କାହାକୁ ଯେମିତି ଶୁଣାଯାଉନଥିଲା, ବରଂ ପ୍ରତି ବଦଳରେ କେବଳ ମାଡ଼ ହିଁ ମିଳୁଥିଲା। ଏପଟେ ବାହା ହେଉଥିବା ସ୍ୱାମୀକୁ ଛାଡ଼ି ଯନ୍ତ୍ରଣାରେ ଛଟପଟ ହେଉଥିଲା ଶିବାନୀ, ସେପଟେ ନିଜ ମନର ମାନସ ଯୋଗାଯୋଗ କରିନପାରି ଆଖିରୁ ଲୁହ ଗଡ଼େଇ ପସ୍ତଉଥିଲା ଦିଲୀପ। କାହିଁକି ତାଙ୍କ ପରିବାର ଉପରେ ଭରସା କଲା ବୋଲି ନିଜକୁ ନିଜେ ପ୍ରଶ୍ନ କରି ଚାଲିଥିଲା। ଏ କାହାଣୀ ହୁଏତ ସେଇ ପ୍ରେମୀ ଯୁଗଳକୁ ଭାବିବାକୁ ନିଶ୍ଚିତ ବାଧ୍ୟ କରିବ, ଯେଉଁ ପ୍ରେମୀ ଯୁଗଳଙ୍କ ପରିବାର ସେମାନଙ୍କୁ ପ୍ରେମ କରିବାକୁ ବିରୋଧ କରୁଥିବେ। ଏ କାହାଣୀ ଶୁଣିବା ପରେ ସେଇଭଳି ପ୍ରେମୀ ଯୁଗଳମାନେ ତାଙ୍କ ପରିବାର ଉପରେ ଭରସା କରିବା ପୂର୍ବରୁ 100 ଥର ଭାବିବାକୁ ନିଶ୍ଚିତ ବାଧ୍ୟ ହେବେ। ସତରେ ଆମ ପରିବାର ଆମକୁ ନିଜର କରିଛନ୍ତି ନା ମିଛ ନାଟକ କରି ଆମକୁ ଅଲଗା କରିବାକୁ ଯୋଜନା କରିଛନ୍ତି? ବିବାହ କରିଥିବା ପ୍ରେମୀ ଯୁଗଳ ଯେତେବେଳେ ଅଲଗା ହୁଅନ୍ତି, ତାଙ୍କ ଭିତରେ କ'ଣ ବିତୁଥିବ କେବଳ ସେମାନଙ୍କୁ ହିଁ ଜଣାଥିବ। ହେଲେ ସେହି ପରିସ୍ଥିତିରେ ପ୍ରେମ କ'ଣ ସତରେ ହାରିଯାଏ ନା ନିଜ ପ୍ରେମକୁ ପାଇବାକୁ ବେଶୀ ସଂଘର୍ଷ କରିବାକୁ ପଡ଼େ? ହଁ ଆଜ୍ଞା, ସେତେବେଳେ ସବୁକିଛି ଭୁଲିଯାଇ ନିଜ ପ୍ରେମକୁ ପାଇବାକୁ ନିଜ ଜୀବନ ସହ ବି ଲଢ଼ିବାକୁ ପଛାନ୍ତି ନାହିଁ ପ୍ରେମୀ ଯୁଗଳ। ଆଉ ଶିବାନୀ ଦିଲୀପଙ୍କ ଜୀବନରେ ବି ସେଇଆ ଘଟିଥିଲା। କିଛି ଦିନର ଦୂରତା ପରେ ଉଭୟ ଉଭୟଙ୍କୁ ପାଇବାକୁ ସେ ମନୋବଳ ଦିନେ ଦିଲୀପକୁ ଶିବାନୀ ଘରକୁ ଟାଣି ନେଇଥିଲା। ଆଉ ଘରର ବାଉଣ୍ଡ୍ରି ଚଢ଼ି ସିଧା ପହଞ୍ଚିଯାଏ ଛାତ ଉପରେ। ଛାତ ଉପରୁ ସିଧା ଶିବାନୀର ବେଡରୁମ୍। ଏତେ ରାତିରେ ଶିବାନୀ ଦିଲୀପକୁ ଦେଖି ଆଶ୍ଚର୍ଯ୍ୟ ହେଇଯାଏ। ଅନେକ ଦିନ ପରେ ନିଜ ମନର ମଣିଷ, ନିଜ ଜୀବନଠୁ ଅଧିକ ଭଲ ପାଉଥିବା ମଣିଷକୁ ଦେଖି ଭାରି ଖୁସି ହେଇଯାଏ ଶିବାନୀ। ଏହି ମିଳନ ଥିଲା ପ୍ରେମର ମିଳନ, ଏ ମିଳନ ଥିଲା ଭଲ ପାଇବାର ମିଳନ। ଶେଷରେ ଉଭୟ ସେଠୁ ଫେରାର ହେବାକୁ ଯୋଜନା କରି ବାହାରକୁ ବାହାରିଲା ବେଳେ ଶିବାନୀର ପରିବାର ଲୋକେ ଜାଣି ପକାନ୍ତି ଆଉ ଉଭୟଙ୍କୁ ବାନ୍ଧି ପକାଇ ନିର୍ଦ୍ଧୁମ ପିଟିବା ଆରମ୍ଭ କରନ୍ତି। ଉଭୟ ଯନ୍ତ୍ରଣାରେ ଚିତ୍କାର କରୁଥାନ୍ତି, ହେଲେ ନିର୍ଦ୍ଦୟ ହୋଇଯାଇଥିବା ଶିବାନୀର ବାପା, ଭାଇ, ଦାଦା ପଶୁ ଭଳି ପିଟି ଚାଲିଥାନ୍ତି। ଘର ଭିତରୁ ଏମିତି ଚିତ୍କାର ଶୁଣି ପଡ଼ୋଶୀମାନେ ପୋଲିସକୁ ଖବର ଦିଅନ୍ତି। ପୋଲିସ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ହସ୍ପିଟାଲ ତ ନିଏ, ହେଲେ ଶିବାନୀ ଆଉ ଦିଲୀପ ହସ୍ପିଟାଲ ପହଞ୍ଚିବା ପୂର୍ବରୁ ଏ ଦୁନିଆ ଛାଡ଼ି ଅଜଣା ରାଜ୍ୟର ଅତିଥି ସାଜିଯାଆନ୍ତି। ଚିନ୍ତା କଲେ, ଏମାନେ କେତେ ନିର୍ଦ୍ଦୟ, ଦୁଇ ଜଣଙ୍କୁ ଅଲଗା କରିବାକୁ କେମିତି ପିଟି ଚାଲିଥିଲେ। ଏ କାହାଣୀ ଶୁଣିଲେ ଲାଗୁନି ଏମାନଙ୍କୁ ଅଲଗା କରିବାକୁ ସେମାନେ ସବୁ ସୀମା ପାର ହେଇଯାଇଥିଲେ? କ'ଣ ଗୋଟେ ପ୍ରେମୀ ଯୁଗଳକୁ ଅଲଗା କରିବାକୁ ଏମାନେ ଏତେ ତଳକୁ ଖସି ଯାଇପାରନ୍ତି, ସେ ପୁଣି ନିଜ ପରିବାର ଲୋକମାନେ? ପ୍ରେମ କରି ବାହା ହେବା କ'ଣ ସତରେ ପାପ? ଏ ଘଟଣା ପରେ ପୋଲିସ ଭଲେ ହିଁ ଶିବାନୀଙ୍କ ପରିବାର ଲୋକଙ୍କୁ ଗିରଫ କରିଛି, କିନ୍ତୁ ଆଉ କ'ଣ ଶିବାନୀ ଦିଲୀପ ଭଳି ପ୍ରେମୀ ଯୁଗଳଙ୍କୁ ଦେଖିବାକୁ ମିଳିବ? ଏମିତି କାହାଣୀ ଶୁଣିଲେ କେଉଁ ପ୍ରେମିକା ତାଙ୍କ ପରିବାର ଉପରେ ଭରସା କରିପାରିବ ଆଜ୍ଞା? ନା ଏମାନେ ପ୍ରେମ କରି ବାହା ହେବାଟା ଭୁଲ ଥିଲା? ଯଦି ପ୍ରେମ କରି ବାହା ହେଲେ ଆଉ ବାହାଘର ପରେ ଶିବାନୀର ପରିବାର ଲୋକ ଉଭୟଙ୍କୁ ଅଲଗା କରି ରଖିବା ଭୁଲ ଥିଲା ନା ଉଭୟଙ୍କୁ ପିଟି ପିଟି ମାରିବା ଭୁଲ ଥିଲା? ଯଦି ଶିବାନୀ ଆଉ ଦିଲୀପକୁ ପିଟି ପିଟି ମାରିବା ଭୁଲ ଥିଲା, ତେବେ ସେମାନଙ୍କୁ କେମିତି ଦଣ୍ଡ ମିଳିବା ଦରକାର? ଆଉ ଏସବୁ ପ୍ରଶ୍ନର ଉତ୍ତର ସହିତ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।